ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର, ବୁଲି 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 କରୁଛି ମୁଁ ବାଣ ବେପାର। ଏ ବୁଲି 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 କରୁଛି ମୁଁ ବାଣ ବେପାର। ବାଣ ବେପାର ଗୋଟେ ଭାରି ଅଲଗା ପ୍ରକାର ଜିନିଷ। ବାଣ ବିକିକି ମୋ ନାଁ ଆଜି ମୁଁ କମେଇଛି। ଗାଲ ଯେମିତି ପୋଡ଼ିଛି, ନାଁ ସେଇ ଅନୁସାରେ ବଢ଼ିଛି। ଗାଁରେ ପଚାରିଦେବ, ଆଖପାଖ 15 ଖଣ୍ଡ ଗାଁରେ ଲୋକ ମୋତେ ପୋଡ଼ା ବାଣ ଦୋକାନୀ ନାଁରେ ଜାଣନ୍ତି। ଯାହା ହଉ, ବାପାଙ୍କର ଗୋଟେ ଆଶୀର୍ବାଦ ଥିଲା, ମୁଁ ବାଣ ବିକିକି ଆଜି ପ୍ରସିଦ୍ଧି ଲାଭ କରିଗଲି। ଯେତେ ବାଣ ମୁଁ ମୋ ଲାଇଫରେ ଭିଡ଼ିଛି, ଯଦି ଏତିକି ଭିଡ଼ିଥାନ୍ତି, ମୋତେ ଇଣ୍ଡିଆନ୍ ଆର୍ମି ବାଲା ଡାକିକି ରଖିଥାନ୍ତେ, କହିଥାନ୍ତେ ଖାଲି ବୋମା ଭିଡ଼ିବ ରହିଥା। ଯାହା ହଉ, ଚାଲିଛି। ଏ ବର୍ଷ ଦୀପାବଳି ବି ଭଲ ହେଉଛି। ବିଜେଡି ଯାଇଛି, ବିଜେପି ଆଇଛି, କଂଗ୍ରେସ ଢକ ଢକ ହେଉଛି। ବାଣ ବେପାର ବି ଚାଲିଛି। ପ୍ରଭୁ ଭଲରେ ବେପାର ଚାଲୁ। କଷ୍ଟମର କେହି ଦେଖା ନାହାନ୍ତି, ଭାରି ମନ ଟେନସନ୍।
ବାପାରେ, ହେ ଭଗବାନ, ହେ ଭଗବାନ, ହେ ଭଗବାନ। ହଁ, ଏ ବାପା।
ଆଜ୍ଞା।
ବାଣ ଅଛି କି?
ନା, ଏଠି ଗୋବର ଖତ ମିଳୁଛି, ନେବେ କି? ଆ ତ ଦେଖୁଛ ବାଣ ଦୋକାନ, ପଚାରୁଛ ବାଣ ଅଛି କି ନା ଇଞ୍ଜେକ୍ସନ ବିକିବି ଏଠି?
ନା।
ଔଷଧ ଆଉ ଫେର।
ଏରେ ବାପାରେ, ଏରେ ବାପା, ପୋଡ଼ା ବାଣ ବେପାର।
ପୋଡ଼ା ବାଣ ଦୋକାନ, ବେପାର ନୁହଁ।
ସେ ଦୋକାନଟା, ଓହୋ, ବେପାରଟା ସେଇଟା କି?
ସେନା ବାଣ କଡ଼ରେ ଲୁଚି ଯାଇଛି।
ଆଚ୍ଛା।
ଜଣେ ଆଇଲା, କହିଲା ପୋଡ଼ା ବାଣ, ପଢ଼ି ପାଇଲାନି, ଅଭଦ୍ର ଭାଷା କହିଦେଲା। ସେଟା ବାଣଟା ପଛପଟେ ରହିଯାଉଛି ନା, ସେଇଥିପାଇଁ।
ଆଚ୍ଛା, ଇଏ ଟିକେ ବାବା ବାଣ ବାହାର କଲ।
ବାଣ ବାହାର କରିବି କ'ଣ? ବାଣଟା କ'ଣ ରକେଟ ଏଠୁ ବାହାର କରିବି? କ'ଣ ନବ ଦେଖୁନା, ଏତେ ଆଇଟମ୍ ଅଛି।
ଆଚ୍ଛା, ଇଏ ରୁହ ରୁହ ରୁହ, ନାତି ପଠେଇଛି, ନାତୁଣୀ ପଠେଇଛି, ନାତୁଣୀ ବୋହୂ ପଠେଇଛି, କାମ କିଛି। ଆରେ ହେ, ହଁ, ଇଏ ଲଣ୍ଡି ବାଣ ଅଛି?
ଲଣ୍ଡି ବାଣ ଅଛି।
ହଁ। ଲଣ୍ଡି ବାଣ, ଏ ଯୋଉ ତଳେ ପକେଇଦେଲେ ଫୁଟିଯାଏ।
କଚଣା ବାଣ, ତାକୁ ରସୁଣ ବାଣ ବୋଲି କହୁଛନ୍ତି।
ହଁ, ନାତି ପାଇଁ 2-3 ପ୍ୟାକେଟ କର।
ଆଚ୍ଛା।
ବାକି ନାତୁଣୀ ବୋହୂ କହୁଛି ଚକ୍ରି।
ଦେବୀ, କେତେ ବଡ଼ ଚକିରି ନବ? ଅଭିମନ୍ୟୁ ବାଣ ଗୋଟେ ଅଛି।
ହଁ।
ଅଭିମନ୍ୟୁ ବାଣ କ'ଣ କହିଲ? ଅଭିମନ୍ୟୁ ଯେମିତି ରଥ ଚକାକୁ ମୁଣ୍ଡରେ ଧରି ଏମିତି ବୁଲେଇଲା, କୋଉଠି?
ମହାଭାରତରେ।
ମହାଭାରତ ଯୁଦ୍ଧରେ।
ହଁ।
ସେଇଭଳିଆ ଚକିରି ଅଛି, ଲଗେଇଦବ 3 ଘଣ୍ଟା ବୁଲିବ।
3 ଘଣ୍ଟା?
ସେଇଥିପାଇଁ ତ ମୁଁ ବାଣ ସ୍ପେଶାଲିଷ୍ଟ, ପୋଡ଼ା ମୋ ନାଁ।
ପୋଡ଼ା।
ମୁଁ ଦେଇଦେବି ଚକିରି। ତାପରେ ଆଗକୁ?
ନା, ନାତୁଣୀ ବୋହୂ କହିଛି ଯେ ମହମବତୀ। ଏତକ ଆଗ ସେମାନଙ୍କ ପାଇଁ ପ୍ୟାକିଂ କରିଦିଅ।
ମହମବତୀ କେତେ ଫୁଟୁ ବାଲା ଦରକାର କହୁନାହାନ୍ତି?
ମାନେ କେତେ ଫୁଟୁ?
ଗୋଟେ ମହମବତୀ ଅଛି, ଏଇଠୁ ଲଗେଇବ ଆର ଛକ ଯାଏଁ ପାଇବ। ମୋ ପାଖରେ ସେଭଳିଆ ଜିନିଷ ଅଛି। ସେଇଥିପାଇଁ ମୋ ନାଁ ପୋଡ଼ା ବାଣ ଦୋକାନୀ।
ପୋଡ଼ା ବାଣ ଦୋକାନୀ?
ହଁ।
ଇଏ କାହା ନାଁ? ଆମ ସମୟରେ ନାଁ ଥିଲା ରାମ ଗୋପାଳ ହରି, କେଡ଼େ ସୁନ୍ଦର ସୁନ୍ଦର ନାଁ। ଇରେ ବାପା, ତମ ନାଁ ପୋଡ଼ା?
ନାଇଁ, ମୋ ନାଁ ଆକ୍ଚୁଆଲି ହେଉଛି ସୁକେନ୍ଦ୍ର କୁମାର ସାହୁ।
ଆଚ୍ଛା।
କିନ୍ତୁ ଆକ୍ଚୁଆଲି ମୋର ଭଏସ୍ ବି ଏମିତି ନଥିଲା।
ଆଚ୍ଛା।
ମୁଁ ଆଗରୁ ଭଲରେ କଥାବାର୍ତ୍ତା କରୁଥିଲି, ମାନେ ମୁଁ ଏମିତି ଯେମିତି କଥାବାର୍ତ୍ତା କରୁଛି, ଆଗରୁ ଏମିତି ଭଲରେ କଥାବାର୍ତ୍ତା କରୁଥିଲି।
ରୁହ। ଘଡ଼ିଏ ପୂର୍ବରୁ କେମିତି କହୁଥିଲ ସେମିତି କହୁନ।
ଯେମିତି କଥାବାର୍ତ୍ତା କରୁଥିଲି ସେମିତି। କିନ୍ତୁ ବାଣ ଥରେ ମୁଁ ଭିଡ଼ୁଥାଏ।
ହଁ।
ଗୋଟେ ଆଗରେ ଆମର ଅଛି ବାଣ, ଯେତେବେଳେ ଭିଡ଼ା ହବ, ମୁଁ କହିଦେଉଛି, ଏଠି ଗୋଟେ ଡ୍ରମ୍ ରହିବ।
ହଁ।
କୋଉଟା? ଯୋଉ ଲୁହା ଟିଣ ଡ୍ରମ୍।
ହଁ।
ସେ ଡ୍ରମ୍ ପାଖରେ, ଛାତି ପାଖରେ ଡ୍ରମ୍ଟା ରହିବ, ଆମେ ଏକଡ଼େ ବାଣ ଭିଡ଼ା ଭିଡ଼ି କରୁ।
ଆଚ୍ଛା।
ଶିବିକାଶୀରୁ ମୁଁ ବାଣ ଭିଡ଼ା ଶିଖିଛି। କୋଉଠୁ?
କୋଉଠୁ?
ଶିବିକାଶୀ।
ଶିବକାଶୀ।
ଶିବିକାଶୀରୁ ଶିଖିକି ଆଇଛି ବାଣ ଭିଡ଼ିବା।
ଆଚ୍ଛା।
ମୁଁ ଭିଡ଼ା ଭିଡ଼ି କରୁଛି, ଗୋଟେ ଏଡ଼ିକି ବଡ଼ ବମ ଗୋଟେ ମନ୍ତ୍ରୀ କହିଲେ ତାଙ୍କ ପୁଅ ବାହାଘରେ ଦବା ପାଇଁ।
ଆଚ୍ଛା।
କହିଲେ ଯେମିତି ଫୁଟିବ ଏକାଥରେ, ଝିଅ ଘର ବାଲା ଯେମିତି ଜାଣିବେ ଯେ ବାଣ ଆଇଛି ପୋଡ଼ା ଦୋକାନରୁ। ଭିଡ଼ିକି ମୁଁ ସେ ବଡ଼ ବାଣଟାକୁ ଆଣି ହଲେଇକି ଶୁଣୁଥିଲି ଫୁଟୁଛି।
ନଡ଼ିଆ ନା କ'ଣ ଶୁଣୁଥିଲ?
ଶୁଣୁଥିଲି ତା ଭିତରେ ମାଲ ଠିକ ରହିଲା ନା ନାହିଁ। ଯେତେବେଳେ ଥରେ, ଦିଥର, ତିନିଥର ହଲେଇଛି, ଏକ୍ସପ୍ଲୋଜନ ହେଇଗଲା।
ଏ ବୋପାଲ!
କ'ଣ କହିଲ?
ମାନେ ଫୁଟିଗଲା?
ଏକ୍ସପ୍ଲୋଜନ।
ସେଟା କ'ଣ?
ଏକ୍ସପ୍ଲୋଜନ ମାନେ ଫୁଟିଗଲା।
ସେଟା ତ ମୁଁ ଓଡ଼ିଆରେ କହିଲି ଫୁଟିଗଲା, ଏକ୍ସପ୍ଲୋଜନ ହେଇଗଲା।
ଯୋଉ ଫୁଟିଗଲା ବାପ, ଏପଟ ପ୍ଲଟଟା ପୁରା ଜଳିଗଲା।
ଆଚ୍ଛା।
ଜଳିଗଲା, ଆଙ୍ଗୁଠି ଦେଖୁନା।
ହେ ଭଗବାନ!
ତିନିଟା ଆଙ୍ଗୁଠି ମିସିଂ।
ତିନିଟା ଅଛି ପୁରା ଯୋଡ଼େ ଆଙ୍ଗୁଠି ନାହିଁ।
ମିସିଂ।
ପଳେଇଲା।
କାହିଁକି ବାପା ସେ ବାଣ କାମରେ ଲାଗିଛ?
ତାପରେ ମୁଁ ଡାକ୍ତର ପାଖକୁ ଗଲି, ଅପରେସନ୍ ହେଇଗଲା। ମୋ ଜିଭ ଆଗକୁ ରହୁଥିଲା ଫୁଟେ, ପାଟି ଭିତରୁ ଜିଭ ପଦାକୁ ଫୁଟେ ରହୁଥିଲା।
ଫୁଟେ? ମାନେ ଫୁଟେ ଯିବ ବାହାରକୁ ବାହାରୁଥିଲା?
ଆଗରୁ ଏମିତି ମୁଁ କଥାବାର୍ତ୍ତା କରୁଥିଲି।
ଆଚ୍ଛା।
ଜିଭ ପୋଡ଼ିଗଲା, ଡାକ୍ତର କହିଲେ ଛୋଟ କରିବାକୁ ପଡ଼ିବ, ହାତେ ଖଣ୍ଡ ଜିଭ କାଟିଦେଲେ ଭିତରକୁ।
ଆଚ୍ଛା।
ନାଇଁ।
ଆଚ୍ଛା ବାପା, ପୋଡ଼ା କ'ଣଟା ଢାକି ମୁଁ ଜାଣିପାରୁନି। ମୁଁ ଗୋଟେ ବାପ।
ଆଜ୍ଞା, କିଛି ଅସୁବିଧା ନାହିଁ, ଯାହା ଡାକିବେ ଚଳିବ। ପୋଡ଼ା ଡାକନ୍ତୁ, ହଡ଼ା ଡାକନ୍ତୁ, ରୋଡ଼ା ଡାକନ୍ତୁ, ଚଳିବ। ବାଟରେ ବେଳେବେଳେ ପିଲା ଗଲାବେଳେ ଏଇ ଆଗରେ ବାଣ ଦେଇ ଦେଇଥିବି, ଫୁଟିବନି। ମୋତେ କହିବେ, ହଇରେ ପୋଡ଼ା କି ଟୋଡ଼ା ବାଣ ଦେଇଛୁ ଫୁଟୁନି। ମୁଁ କହିବି ଫୁଟିବ, ନେଇଯାଅ, ଫୁଟେ।
ମାନେ ଫୁଟେ?
ମୋତେ ଯେମିତି ଡାକିବ ମୁଁ ଶୁଣିବି, କିଛି ଅସୁବିଧା ନାହିଁ।
ଭଗବାନ ରକ୍ଷା କର। ମାନେ ଇଏ ଅଲରେଡ଼ି ଫୁଟିକିରି ଯୋଡ଼େ ଆଙ୍ଗୁଠି ନାହିଁ, ଗଳା ପଳେଇଛି। ମୋ ନାତି ନାତୁଣୀ ଘରେ ଡେଉଛନ୍ତି, ନ ନେଇକିରି ଗଲେ ଗାଁ ଲୋକ କହିବେ ସମସ୍ତଙ୍କର ବାଣ ଫୁଟିଲା, ଆଙ୍କର ବାଣ ଫୁଟୁନି, କ'ଣ କରିବି? ଆଚ୍ଛା ହଉ ବାପା, ବାଣ ନେବି, ଆଉ ନେବି।
ହଁ।
ଗିଳା ପଛରେ ନେବି, ବାଣ ନେବି।